ପଶ୍ଚିମା ଝଡ଼ ପରେ ଏବେ ରାଜ୍ୟରେ ଖରା ବଢ଼ିବ। 6 ତାରିଖ ପର୍ଯ୍ୟନ୍ତ ଆଉ ଖରାରୁ ନିସ୍ତାର ନାହିଁ। ପାଗ ଶୁଖିଲା ରହିବା ସହିତ ଖରାଟିଆ ରହିବ। ରାଜ୍ୟର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। 7 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଆଜି ପାଗ ଖରାଟିଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଆଉ ସର୍ବନିମ୍ନ 23 ଡିଗ୍ରୀ ଭିତରେ ରହିପାରେ। ପଶ୍ଚିମା ଝଡ଼ ପରେ ଏବେ ରାଜ୍ୟରେ ଖରା ବଢ଼ିବ। 6 ତାରିଖ ପର୍ଯ୍ୟନ୍ତ ଆଉ ଖରାରୁ ନିସ୍ତାର ନାହିଁ। ପାଗ ଶୁଖିଲା ରହିବା ସହିତ ଖରାଟିଆ ରହିବ। ରାଜ୍ୟର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ। 7 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଆଜି ପାଗ ଖରାଟିଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଆଉ ସର୍ବନିମ୍ନ 23 ଡିଗ୍ରୀ ଭିତରେ ରହିପାରେ।